ଇବ୍ ନଦୀ ଉପରେ ରମଣ ସିଂଙ୍କ ଆଖି। ଆନିକଟ ପାଇଁ ଟେଣ୍ଡର ଶେଷ। ଜାନୁଆରୀ ମାସରୁ ଶୁଖିଯିବ ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ନଦୀ ଉପତ୍ୟକାରେ ରମଣ ସିଂଙ୍କ ପୋଷ୍ଟର, ଜାଣିଛନ୍ତି କି ଓଡ଼ିଶା ସରକାର? କନକ ନ୍ୟୁଜ୍ର ପର୍ଦ୍ଦାଫାଶ। ଲିଫ୍ଟ ନିଆଁରେ ଜଳିଲା କିଟ୍ ରାସ୍ତା। ମଝି ରାତିରେ ଝିଅକୁ ଅସଦାଚରଣ ଅଭିଯୋଗ ନେଇ ତାତିଲେ ଛାତ୍ରଛାତ୍ରୀ। ରାସ୍ତା ରୋକ କରି ମାଗିଲେ ନ୍ୟାୟ। ଏବେ ବି ରହସ୍ୟ ଘେରରେ ନିଶାର୍ଦ୍ଧର କାହାଣୀ। ମୁହାଁମୁହିଁ ହେଲେ ବିଜେପି ବିଜେଡିର ଦୁଇ ତୁଙ୍ଗ ନେତା। ଧର୍ମେନ୍ଦ୍ରଙ୍କ କଟାକ୍ଷ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କରୁଛନ୍ତି କଲେଜ ରାଜନୀତି। ପ୍ରସନ୍ନଙ୍କ ଜବାବ, ଦରକାର ନାହିଁ ଧର୍ମେନ୍ଦ୍ରଙ୍କ ସାର୍ଟିଫିକେଟ। ଅପରାଧୀର ଅଡିଓ ଟେପ୍, ଜେଲ୍ ଫେରନ୍ତା ଅପରାଧୀଙ୍କ ସାକ୍ଷୀଙ୍କୁ ଧମକ। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ହତ୍ୟା ଅଭିଯୁକ୍ତଙ୍କ ଆତଙ୍କକୁ ନେଇ ବ୍ରହ୍ମପୁରରେ ଚାଞ୍ଚଲ୍ୟ। ସିବିଆଇ ଜେରା ପରେ ପିଏଙ୍କ ହାତ ଛାଡ଼ିଦେଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ ସିସୋର ସହ ହୋଇଥିଲା ବୁଝାମଣା ପତ୍ର ସ୍ୱାକ୍ଷରିତ। ରାସ୍ତା ଉପରେ ପଡ଼ିଛି ମା, ଗଡ଼ି ପାରୁନି ଆମ୍ବୁଲାନ୍ସର ଚକା। କ୍ୟାମେରା ଆଗରେ ଅଭାବନୀୟ ଦୃଶ୍ୟ। ସେପଟେ ଏସି ରୁମ୍ରେ ଅଫିସର କରୁଛନ୍ତି ଜନନୀ ସୁରକ୍ଷା ସମୀକ୍ଷା। ପଲଟିଲେ ସରକାର। ଗିରଫଦାରୀ ଓ ଜେଲ ଦଣ୍ଡ ପରେ ରାସନ କାର୍ଡ ପାଇଁ ବଦଳିଗଲା ନିୟମ। ବେଆଇନ ରାସନ କାର୍ଡଧାରୀଙ୍କୁ ମାଫ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସନ୍ତୁଷ୍ଟିକରଣ ଯୋଜନା। ଅଲିମ୍ପିକ୍ସରେ ଦୂତି ଜିତନ୍ତୁ ସ୍ୱର୍ଣ୍ଣ ପଦକ। ସୁନା ଝିଅର ସଫଳତା କାମନା କରି ଗାଁ ଲୋକଙ୍କ ପୂଜାର୍ଚ୍ଚନା। 5 ଦିନ ପରେ ରିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଝିଅ। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଏବଂ ଚାଞ୍ଚଲ୍ୟକର ଖବରରୁ। ଛତିଶଗଡ଼ ଷଡ଼ଯନ୍ତ୍ର ପାର୍ଟ 2। ଇବ୍ ନଦୀ ଉପରେ ରମଣ ସିଂଙ୍କ ଆଖି। ନଦୀର ଉପର ମୁଣ୍ଡରେ ଆନିକଟ କରିବାକୁ ଦିଆସରିଛି ଟେଣ୍ଡର। ଜାନୁଆରୀ ସୁଦ୍ଧା କାମ ସାରିବାକୁ ରହିଛି ଲକ୍ଷ୍ୟ। ପ୍ରକଳ୍ପ ନେଇ ନଦୀ ଉପତ୍ୟକାରେ ପୋଷ୍ଟର ମାରିଛନ୍ତି ଛତିଶଗଡ଼ ସରକାର, ଯାହା ସ୍ପଷ୍ଟ ଦର୍ଶାଉଛି ଓଡ଼ିଶା ବିରୋଧରେ ଚକ୍ରାନ୍ତ ଚଳାଇଛି ପଡ଼ୋଶୀ ରାଜ୍ୟ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଜଳ ଉତ୍ସ ଶୁଖିଯିବ। ଜମିକୁ ହୋଇପାରିବନି ଜଳସେଚନ, ପିଇବାକୁ ମିଳିବନି ପାଣି। ଛତିଶଗଡ଼ର ଏ ଦାଦାଗିରି ନେଇ ଖବର ପାଇବା ପରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅନୁସନ୍ଧାନ। ପ୍ରଶ୍ନ ଉଠୁଛି, ପଡ଼ୋଶୀ ରାଜ୍ୟର ଏହି ଦାଦାଗିରି ନେଇ ଜାଣିଛନ୍ତି କି ଓଡ଼ିଶା ସରକାର? ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଛତିଶଗଡ଼ର ଷଡ଼ଯନ୍ତ୍ର। ଖାଲି ମହାନଦୀ ନୁହେଁ, ଏହାର ମୁଖ୍ୟ ଉପନଦୀ ଇବ୍ ଉପରେ ବି ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ। ଆନିକଟ କରି ପାଣି ଅଟକାଇବାକୁ ଚକ୍ରାନ୍ତ। ଇବ୍ ନଦୀର ଉପର ମୁଣ୍ଡ ଯଶପୁର ଜିଲ୍ଲା ସମଡମା ପଞ୍ଚାୟତ ନିକଟରେ ହେଉଛି ଏହି ଆନିକଟ। କନକ ନ୍ୟୁଜ୍ର ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ରମଣ ସିଂ ସରକାରଙ୍କ ଚଞ୍ଚକତା। 15 କୋଟି ଟଙ୍କାରେ ଇବ୍ ଉପରେ ପଡ଼ୋଶୀ ରାଜ୍ୟ ବନ୍ଧ ବାନ୍ଧୁଛି। ଏଥିପାଇଁ ପଲ୍ଲୀସଭା, ଗ୍ରାମସଭା ଆଉ ସର୍ଭେ ସାରି ଟେଣ୍ଡର ବି ଦିଆସରିଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଆମ ହାତରେ ଲାଗିଛି ସାଂଘାତିକ ତଥ୍ୟ।
इसके बारे में मेरे पास सिंचाई विभाग के अधिकारी लोग आए थे। उन लोग बताए कि यहाँ 15 करोड़ का एक एनिकट स्वीकृत हुआ है, जिसमें से सिंचाई भी होगा और पानी का रुकावट भी होगा। ये ईब नदी पे इसका आज टेंडर खुल रहा है। समडमा एरिया में हो जाएगा सिंचाई।
ଏ ହେଉଛି ସମସ୍ତ ଦସ୍ତାବିଜ, ଯାହା ରମଣ ସିଂ ସରକାରଙ୍କ ମୁଖା ଖୋଲିଛି। ଜାନୁଆରୀ ସୁଦ୍ଧା କାମ ସାରିବାକୁ ରହିଛି ଟାର୍ଗେଟ। ଫଳରେ ଛତିଶଗଡ଼ର ଦୁଇଟି ବ୍ଲକ ଓ ଅନ୍ୟ 13 ପଞ୍ଚାୟତକୁ ହେବ ଜଳସେଚନ। ଏଭଳି ଲକ୍ଷ୍ୟ ରଖିଛନ୍ତି ରମଣ ସିଂ ସରକାର, ଯାହା ଓଡ଼ିଶାର ସ୍ୱାର୍ଥ ପ୍ରତି ଆଞ୍ଚ ଆଣିଛି। ଇବ୍ରେ ଆନିକଟ ନେଇ ଖବର ପାଇବା ପରେ ବାସ୍ତବ ସ୍ଥିତି ପରଖିବାକୁ ବାହାରିଥିଲା ଆମ ଟିମ୍। ଜଳସମ୍ପଦ ବିଭାଗର ଅଧିକାରୀ ପ୍ରକଳ୍ପ ନେଇ ମୁହଁ ଖୋଲିନଥିବା ବେଳେ ଆନିକଟ ନେଇ ରମଣ ସିଂ ବିଶାଳ ହୋର୍ଡିଂ ମାରିଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା।
कोतेबीरा निकट बांध बन रहा है, उसमें पानी की असुविधा होता था गांववासियों के लिए। इसके कारण पूरा सुविधा गांववासी को मिलेगा।
ଛତିଶଗଡ଼ ନିଜ ସ୍ୱାର୍ଥ ସାଧନ ପାଇଁ ଓଡ଼ିଶାର ଭବିଷ୍ୟତକୁ ଠେଲୁଛି ଅନ୍ଧାରକୁ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରଭାବିତ ହେବ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଅଧିକାଂଶ ଅଞ୍ଚଳ। ଚାଷ ସହ ବାସ ବି ଉଜୁଡ଼ି ଯିବାର ଆଶଙ୍କା ରହିଛି। ଏପରିକି ପିଇବାକୁ ପାଣି ବି ମିଳି ନପାରେ, ଯାହାକୁ ନେଇ ତୀବ୍ର ହୋଇଛି ପ୍ରତିବାଦର ସ୍ୱର।
କିଛି ପାଣି ଆସେ, ଯାହାଦ୍ୱାରା କି ସୁନ୍ଦରଗଡ଼ବାସୀ ପିଏଚ୍ଡିରେ ହେଉ ବା ପାଣି ଚାଷରେ ହେଉ, ଆମେ କିଛି ପାଣି ପାଇପାରୁଛୁ। ଏହି ବ୍ୟାରେକେଜ୍ ସୃଷ୍ଟି ହେବା ଦ୍ୱାରା ଜଳର ଘୋର ସମସ୍ୟା ସୃଷ୍ଟି ହେବ। ସୁନ୍ଦରଗଡ଼ବାସୀ ନାହିଁ ନଥିବା ଅସୁବିଧାରେ ପଡ଼ିବେ।
ସ୍ୱତଃ ଭାବରେ ପାଣିର ପ୍ରବାହଟା ସେଠାନେ ଅଟକିଯିବା।
ଆଉ ଯେନ୍ଟାକି ଖରା ମାସରେ ଏଇଟା ଗଲା 5 ବରଷ ଦେଖାଯାଉଛେ, ଏଇ ନଦୀ ତାର ଧାରା ପରିବର୍ତ୍ତନ କରିଦେଉଛେ, ଯଥାଦ୍ୱାରା କି ଯେନ୍ଟା ରେଗୁଲାର ଆମର ରିଭର ବେଡ଼ ସେଟା ଶୁଖି ଯାଉଛେ, ପାଣି ଅଭାବ ହେଉଛେ, ପିଇବା ପାଣି ଅଭାବ ହେଉଛେ, ଚାଷବାସର ତ ନାହିଁ ନଥିବା ଅଭାବ ହେଉଛେ।
ଇବ୍ରେ ଆନିକଟ ହେଲେ ମହାନଦୀରେ ପାଣି କମିବ, କାରଣ ମହାନଦୀର ଉପନଦୀ ହେଉଛି ଇବ୍। ପୂର୍ବରୁ ମହାନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଛତିଶଗଡ଼ ଓଡ଼ିଶା ସହ ବିଶ୍ୱାସଘାତ କରିଛି। ଆଉ ଏବେ ଇବ୍କୁ ନେଇ ଖେଳ ଖେଳିବା ଆରମ୍ଭ କରିଛି ପଡ଼ୋଶୀ ରାଜ୍ୟ। ଫଳରେ ହୀରାକୁଦରେ ପାଣି କମିବାର ଆଶଙ୍କା ରହିଛି, ଯାହା ଜଳସେଚନ ସହ ବିଦ୍ୟୁତ ଉତ୍ପାଦନକୁ ମଧ୍ୟ ପ୍ରଭାବିତ କରିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଦକ୍ଷିଣ ଓଡ଼ିଶାର କ୍ରାଇମ୍ କ୍ୟାପିଟାଲରୁ ସାଂଘାତିକ ଖବର। ହତ୍ୟା ଅଭିଯୁକ୍ତ ଜେଲରୁ ବେଲ୍ରେ ଆସିବା ପରେ ଦେଉଛି ଜୀବନରେ ମାରିଦେବାକୁ ଧମକ। କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି ସାଂଘାତିକ ସତ। 2010 ମସିହାରେ ବ୍ରହ୍ମପୁର ଧୀର ସାମଲକୁ ସଂଘବଦ୍ଧ ଭାବେ ହତ୍ୟା କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଆସିଛି ଏହି ଅଭିଯୋଗ, ଯେଉଁମାନେ ସାକ୍ଷୀଙ୍କୁ ଦେଉଛନ୍ତି ଖୋଲାଖୋଲି ଧମକ। ସେପଟେ ସୁରକ୍ଷା ଲାଗି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାକ୍ଷୀମାନେ।
2010 ଜୁଲାଇ 22 ତାରିଖ ବ୍ରହ୍ମପୁର ଶ୍ରୀରାମନଗରରେ ହେଲା ଘନ ଘନ ବୋମାମାଡ଼। ବୋମାର ଧୂଆଁ ଆକାଶରେ ମିଳେଇଯିବା ପୂର୍ବରୁ ଶ୍ରୀରାମନଗର ଦେଖିଲା କ୍ରାଇମ୍ କ୍ୟାପିଟାଲର ଗ୍ୟାଙ୍ଗୱାର। ଦୁର୍ଦ୍ଦାନ୍ତ ଡନ୍ ଧୀର ସାମଲକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ଅନ୍ୟ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ। ଏ ହେଉଛି ସେଦିନର ଦୃଶ୍ୟ। ଆଉ ଏହାପରେ ସାରା ଶ୍ରୀରାମନଗର ଅଞ୍ଚଳ ଅଶାନ୍ତ ହୋଇପଡ଼ିଲା। ଗ୍ୟାଙ୍ଗୱାର ଭୟରେ ମାସେ ଧରି ଦୋକାନ ବଜାର ବନ୍ଦ ରହିଲା। ପୋଲିସ ଜାରି କଲା 144 ଧାରା। ଏହାପରେ ପୋଲିସ ଗିରଫ କଲା ସଂଘବଦ୍ଧ ହତ୍ୟାକାଣ୍ଡର 9 ଅଭିଯୁକ୍ତକୁ। ତେବେ ଜେଲରେ ଥିବା ଏହି ଅଭିଯୁକ୍ତ ବେଲ୍ରେ ଆସିବା ପରେ ପୁଣି ଦେଖାଇଛନ୍ତି ନିଜ ଡନଗିରି। କନକ ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ପ୍ରମାଣ, ଯାହା ଆପଣଙ୍କୁ ଚମକାଇ ଦେବ। ଶୁଣନ୍ତୁ ଫୋନ୍ ଯୋଗେ ସାକ୍ଷୀଙ୍କୁ କେମିତି ଧମକ ଦେଉଛନ୍ତି ଅଭିଯୁକ୍ତ।
ହଁ, କିଏ ପିଙ୍କି?
କିଏ କହୁଛ କି?
ତମେ କଣ ସାକ୍ଷୀ କହିବ ନା କଣ?
ଦେଖିବା ସେଇଟା।
ଦେଖିବା ବେଲେ ବିଜାର ଲେଖା ହବ ହେଲା। ମୁଁ ତ ଭାଇ, ତମ ଭାଇ ଏବେ କହିଲି, ଫୋନ ଲଗେଇଥିଲି ହେଲା। ସେଠି ତାକୁ ଯଦି କାମ ଯାଇଛୁ, ତମ ଜୟବାରୁ ଏବେ କଥା ହେଇକି ଆଇଲୁ। ହେଲା, ଆଉ ଭଲରେ ଭଲରେ ଥିଲେ ଭଲ କଥା, ନାଇଁ ବୋଲେ ଦେଖିବା ଆଉ ଯୋଉଟା ହବ ହବ। ଆଉ ତାକୁ ଧରି ଜାଗତ ହେଲା। ଆଉ ପଙ୍କଜ ତ୍ରିପାଠୀ କହିବା ଆଗା, ଭାଲୁ କହିବା ଆଗା, ଆଉ କିଏ ପିଠିରେ ପଡ଼ିବେନି।
ସାକ୍ଷୀଙ୍କ ପାଖକୁ ଏମିତି ବାରମ୍ବାର ଆସୁଛି ଫୋନ୍ କଲ୍। ଏପରିକି ଗୁଣ୍ଡା ପଠାଇ ଧମକାଉଛନ୍ତି ଅଭିଯୁକ୍ତମାନେ। ଭୟରେ ପ୍ରଥମେ ମୁହଁ ଖୋଲୁନଥିବା ସାକ୍ଷୀମାନେ ଏବେ ସୁରକ୍ଷା ପାଇଁ ପୋଲିସ ପାଖରେ ଫେରାଦ ହୋଇଛନ୍ତି।
ମୋ ସାଙ୍ଗର ରେଷ୍ଟୁରାଣ୍ଟ ପାଖକୁ ଯାଇଥିଲେ। ରେଷ୍ଟୁରାଣ୍ଟ ଯାଇକି ନମ୍ବର ମାଗିଲେ, ମାଗିକିରି ଫୋନ୍ କଲେ ମୋତେ। ଫୋନ୍ କରି ଧମକ ଦେଲେ, ତୁ ଯଦି ସାକ୍ଷୀ କହିବୁ ତୋତେ ଜୀବନଟା ମାରିଦେବି।
ଧୀର ସାମଲ ମର୍ଡର କେସ୍ରେ ମୁଁ ସେପଟେ ଯାଉଥିଲି, ତାଙ୍କେ ସବୁ ଚକ୍ରାନ୍ତ ସବୁ ଚଲେଇଥିଲେ, ତାଙ୍କ ବିଷୟରେ କଥା ହେଉଥିଲେ। ମୁଁ ସେୟାକୁ ଦେଖିକିରି ମୁଁ ତୁରନ୍ତ ମୋ ଡ୍ୟୁଟି ମୁଁ ପଳେଇଲି। କିଛି ସମୟ ପରେ ଏସବୁ ଘଟଣା ହେଲା, ଧୀର ସାମଲ ମରି ଯାଏ ଶୁଣିଲି ମୁଁ। ଆଉ ତାଙ୍କେ ସେ ବୋମା ଫୋମା ଧରିବାର ବି ମୁଁ ଦେଖିଥିଲି ସବୁ। ଆଉ ସେ ଇଏରେ ତାଙ୍କ ମୋର ଦୋକାନ କାମ ପତ୍ର ଆଣିବାର ତ ସେ ଇଏରେ ମୁଁ ତାଙ୍କ ଇଏରେ ସାକ୍ଷୀ ମୁଁ ଦେଇଥିଲି। କ'ଣ କ'ଣ ଘଟିଥିଲା ପୋଲିସ ସାର୍ କହିଥିଲେ ମୋତେ, ମୁଁ ସାକ୍ଷୀ ଦେଇଥିଲି। ସେ ଇଏରେ ମୋତେ ସବୁ ମୋ ଘର ପାଖକୁ ଆସିକିରି ଉତ୍ପାତ ହେଇକି ସାକ୍ଷୀ କଟେଇବୁ, ନହେଲେ ହାଣିଦେବୁ, ମୋ ଘରେ ପିଲାମାନେ ଥାଉଛନ୍ତି, ମୁଁ ଡ୍ୟୁଟିରେ ଥାଉଛି, ଆସିକି ଘରେ ବି ବିଚାର କରୁଛନ୍ତି।
ଆମକୁ ଅଭିଯୋଗ ଆସିଛି ପିଣ୍ଟୁ ପାଢ଼ୀ, ସେ ଯୋଉ ଧୀର ସାମଲ ମର୍ଡର କେସ୍ର ସେ ଜଣେ ମୁଖ୍ୟ ସାକ୍ଷୀ, ତାଙ୍କୁ କାଲି ସେହି କେସ୍ର ମୁଦଲା ମାନେ ଯଥା ପିଙ୍କୁ ପାତ୍ର, ସଞ୍ଜୟ ପ୍ରଧାନ, କାଳିଆ ସେଠୀ, କୃଷ୍ଣ ପାତ୍ର, ରିଙ୍କୁ ପାତ୍ର ଟେଲିଫୋନ ଯୋଗେ ପିଣ୍ଟୁ ପାଢ଼ୀଙ୍କୁ ଧମକ ଆସିଛି ଯେ ତମେ ଯଦି ସାକ୍ଷୀ ଦବ ତାହେଲେ ତମେ ଅସୁବିଧାରେ ପଡ଼ିବ, ତମକୁ ଆମେ ମର୍ଡର କରିବୁ। ବିଭିନ୍ନ ପ୍ରକାର ତାଙ୍କୁ ଧମକ ଚମକ ଦିଆହେଇଥିଲା। ଆଉ ସେ ସଂକ୍ରାନ୍ତରେ ସେ ଆମକୁ ଅଭିଯୋଗ କରିବ, ଆମେ ତାଙ୍କ ନାଁରେ ମାମଲାଟି ରୁଜୁ କରିଛୁ। ଆଉ ସେ ମୁଦଲାଙ୍କ ମଧ୍ୟରୁ ସଞ୍ଜୟ ପ୍ରଧାନ ଗିରଫ ହୋଇକି ଆମ କଷ୍ଟଡିରେ ଅଛି, ତାକୁ ପଚରା ଉଚରା ଚାଲିଛି, କୋର୍ଟ ଚାଲାଣ କରାଯିବ।
ଧୀର ସାମଲ ହତ୍ୟା ମାମଲା କୋର୍ଟରେ ବିଚାରାଧୀନ ରହିଛି। ମାମଲାରେ 22 ଜଣ ସାକ୍ଷୀ ରହିଥିବା ବେଳେ ଅଭିଯୁକ୍ତମାନେ ବେଲ୍ରେ ଅଛନ୍ତି। ଏଭଳି ପରିସ୍ଥିତିରେ ସାକ୍ଷୀଙ୍କୁ ଧମକ ବ୍ରହ୍ମପୁରର ଗୁଣ୍ଡାରାଜକୁ ପୁଣି ସାମ୍ନାକୁ ଆଣିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀକୁ ନେଇ ଚାଲିଛି ମହାବିତର୍କ, ଚାଲିଛି ରାଜନୈତିକ କଥା କଟାକଟି। ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ମତ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, ପ୍ରଶାସନରେ କୁସ୍ତି ହୁଏ ନାହିଁ, ଦମ୍ଭ ଅହଙ୍କାର ବିଜେଡି ଦେଖାଏ। ରାଜ୍ୟ ରାଜ୍ୟ ଭିତରେ ବିବାଦର ସମାଧାନ ସିଡବ୍ଲ୍ୟୁସି କରିପାରିବ ନାହିଁ। ତେଣୁ ଏହାର ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ସେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ପ୍ରଥମେ ରାଜ୍ୟସଭାରେ ଉପସ୍ଥାନ ଦିଅନ୍ତୁ ପ୍ରସନ୍ନ। ଖାଲି ସେତିକି ନୁହେଁ, ବରଗଡ଼ରେ ସାଂସଦଙ୍କ ପରିବାର ଯେଉଁ କାମ କଲେ ସେ ନେଇ ସେ ଭୟଭୀତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗତକାଲି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଓଡ଼ିଶା ପ୍ରତି ଆନ୍ତରିକତା ଥିଲେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀ ଦରବାରରେ ଦମ୍ ଦେଖାନ୍ତୁ।
ପ୍ରସନ୍ନ ଆଚାର୍ଯ୍ୟ ଆଗ ରାଜ୍ୟସଭା ଆଟେଣ୍ଡ କରନ୍ତୁ। ଯୋଉଦିନ ପାଣି ନେଇକି ଆଲୋଚନା ହେଲା ସେ ସେଦିନ ଗୃହରେ ନଥିଲେ। ଯୋଉଦିନ ଜିଏସଟି ବିଲ୍ ପ୍ରସ୍ତୁତ ହେଲା ସେଦିନ ଗୃହରେ ନଥିଲେ। ତାଙ୍କୁ ଓଡ଼ିଶା ଲୋକ ପଠେଇଛନ୍ତି, ତାଙ୍କ ଦଳର ଲୋକମାନେ ପଠେଇଛନ୍ତି ରାଜ୍ୟସଭାରେ ଆଲୋଚନା କରିବା ପାଇଁ। ଏଇଠି ଛୋଟ ପିଲାଙ୍କ ଭଳିଆ କଲେଜ ରାଜନୀତି କଲା ଭଳିଆ ଦମ୍ ନ ଦେଖାନ୍ତୁ। ଆଉ ପ୍ରସନ୍ନଙ୍କ ସାଙ୍ଗ ଭଳିଆ ଦମ୍ ମୋ ପାଖରେ ନାହିଁ।
ଦେଖନ୍ତୁ, ରାଜ୍ୟସଭାରେ କେବଳ ମୁଁ ବିଜେଡ଼ିର ସଦସ୍ୟ ନୁହେଁ, ଲୋକସଭା ରାଜ୍ୟସଭାରେ ବିଜେଡ଼ିର ଅନେକ ସଦସ୍ୟ ଅଛନ୍ତି ଏବଂ ସବୁ ସଦସ୍ୟ ଭାଗ ନିଅନ୍ତି ନାହିଁ ଆଲୋଚନାରେ। ଦଳ ଯାହାକୁ ଅଧିକୃତ କରିଦିଏ ସେମାନେ ଭାଗ ନିଅନ୍ତି।
ବରଗଡ଼ରେ ସେ ଯାହା କଲେ ତାଙ୍କ ପରିବାର ଲୋକଙ୍କୁ ଲଗେଇକି ଆମେ ତ ଡରିକି ଅଛୁ, ସେ ଦମ୍ ଆମ ପାଖରେ ବିଲକୁଲ ନାହିଁ।
ମୋର ପରିବାର କିଏ କ'ଣ ତାର ଅତୀତର ଇତିହାସ ଓଡ଼ିଶାବାସୀଙ୍କୁ ଭଲ ଭାବରେ ଜଣା। ତେଣୁ ମୋର ପରିବାର ସମ୍ପର୍କରେ ମୋତେ କିଏ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ।
ରାଜନୀତିକ କମିଟି ପଠାନ୍ତୁ, କୌଣସି ଆପତ୍ତି ନାହିଁ, ଏଇଟା ତାଙ୍କ ଅଧିକାର।
ଯାନ୍ତ୍ରିକ ଯେଉଁମାନେ ଯନ୍ତ୍ରୀ ଅଛନ୍ତି ସେମାନେ
ଇଆଇସି କୁଆଡ଼େ ଗଲେ? ଇଆଇସି କୁଆଡ଼େ ଗଲେ? ୱାଟର ରିସୋର୍ସ ସେକ୍ରେଟାରୀ କୁଆଡ଼େ ଗଲେ? ଚିଫ ସେକ୍ରେଟାରୀ କୁଆଡ଼େ ଗଲେ? ତାଙ୍କ ନେତୃତ୍ୱରେ କମିଟି ପଠେଇଲେନି।
ଆମର ଟିମ୍ ସରକାରୀ ଟିମ୍ ନୁହେଁ, ଆମ ଟିମ୍ ଦଳୀୟ ଟିମ୍, ଆମ ଦଳର ସଭାପତି ଘୋଷଣା କରିଛନ୍ତି। ତେଣୁ ଏଥିରେ ଚିଫ୍ ସେକ୍ରେଟାରୀ ବା ଚିଫ୍ ଇଞ୍ଜିନିୟର ରହିବାର କୌଣସି ଔଚିତ୍ୟ ନାହିଁ, ସାମ୍ବିଧାନିକତା ମଧ୍ୟ ନାହିଁ। ଏଇଟା ଗୋଟେ ଦଳୀୟ ଟିମ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜି ଦିନ ତମାମର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଡ଼ କଲେଜରେ ବଡ଼ ଉତ୍ତେଜନା। ଏକ ଜାତୀୟ ସ୍ତରର ଅନୁଷ୍ଠାନରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ରାସ୍ତାରୁ କ୍ୟାମ୍ପସକୁ ଅଶାନ୍ତ କରିଦେଇଥିଲା। ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ ଟେକ୍ନୋଲୋଜିରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ରାତି ଅଧରେ ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ପଶି ବଳାତ୍କାର କରିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଡିସିପି। ତେବେ ଛାତ୍ରୀଙ୍କ ସହ ରାତିରେ କ'ଣ ହୋଇଥିଲା ତାହା ରହସ୍ୟମୟ ହୋଇ ରହିଛି।
ସକାଳ 7ଟା, ହଠାତ୍ କିଟ୍ ଶିଖରଚଣ୍ଡୀ ରାସ୍ତା ଉପରକୁ ଆସିଗଲେ ଛାତ୍ରଛାତ୍ରୀ। ମାତ୍ର କିଛି ଘଣ୍ଟା ଭିତରେ ନିପ୍ଟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଲେ କିଟ୍ ଛାତ୍ରଛାତ୍ରୀ। ସକାଳ 9ଟା ବେଳକୁ ରାସ୍ତା ଉପରକୁ ଉଠି ଆସିଲା ପୁରା ବିଶ୍ୱବିଦ୍ୟାଳୟ। We want justice ଏହି ନାରାବାଜିରେ କମ୍ପି ଉଠିଲା ପୁରା ପଟିଆ ଅଞ୍ଚଳ, ଥରି ଉଠିଲା ବୁନିୟାଦିର କ୍ୟାମ୍ପସ। ଦିନ ଗଡୁଥିଲା, ଆନ୍ଦୋଳନ ବି ବଢୁଥିଲା। ସେପଟେ ଛାତ୍ରଛାତ୍ରୀଙ୍କୁ ମନେଇବାକୁ ପୁରା କମିଶନରେଟ୍ ପୋଲିସ ଶକ୍ତି ଲଗାଇ ଦେଇଥିଲା। ତେବେ ଏ ଆନ୍ଦୋଳନ ପଛରେ ଲୁଚି ରହିଥିଲା ଏକ ସାଂଘାତିକ ଅଭିଯୋଗ। ରାତି ଅଧରେ ନିପ୍ଟର ଜଣେ ଅଣଓଡ଼ିଆ ଛାତ୍ରୀଙ୍କୁ କ୍ୟାମ୍ପସରୁ ଟାଣି ନେଇ କିଛି ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ।
रात के 2, 2:15 के आसपास खिड़की के पास खड़े थे, तो वहाँ पे नीचे एक लड़की हेल्प के लिए चिल्ला रही थी, बार बार बोल रही थी please help me, please help me, and then बहुत देर तक चिल्लाती रही, फिर आउट ऑफ साइट हो गई। जब आउट ऑफ साइट हुई then she was screaming छोड़ो नहीं नहीं ऐसे करके।
ସେ ପିଲାକୁ ଦିଟା ଟୋକା ଆସିକି ରାସ୍ତାରୁ ଉଠେଇକି ନେଇ ଯାଇଛନ୍ତି କ୍ୟାମ୍ପସ ଭିତରୁ। ଗାର୍ଡ, ସିକ୍ୟୁରିଟି ଗାର୍ଡ ସେଠି ତାକୁ ହେଲ୍ପ କରିନାହାନ୍ତି। ୱାର୍ଡେନ ମାନେ ଜାଣିଥିଲେ, ତା ପାଟି ଶୁଣା ଯାଇଛି, ତା ଚିଲେଇବା ଶୁଣିଛନ୍ତି, କିନ୍ତୁ ତାକୁ ଇଗ୍ନୋର କରିଛନ୍ତି।
ନିପ୍ଟ ଛାତ୍ରୀଙ୍କ ସହ ଅସଦାଚରଣ ଏ ଖବର ପବନ ବେଗରେ ବହିଗଲା ପୁରା କିଟ୍ କ୍ୟାମ୍ପସରେ। ଅଣାୟତ୍ତ ହୋଇପଡ଼ିଲା ପୁରା କ୍ୟାମ୍ପସ। ଛାତ୍ରଛାତ୍ରୀଙ୍କ ଦାବି ରହିଲା ତୁରନ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଦୁର୍ବୃତ୍ତଙ୍କୁ ଧରାଯାଉ। କେବଳ ସେତିକି ନୁହେଁ, ହଷ୍ଟେଲ ୱାର୍ଡନଙ୍କ ଦୁର୍ବ୍ୟବହାରକୁ ନେଇ ମଧ୍ୟ ତାତିଲେ ଛାତ୍ରଛାତ୍ରୀ।
फ्लोर वाली लड़कियां आई थी हॉस्टल से, लेकिन उन्होंने कुछ नहीं किया। वार्डन बोली कि जाके सो जाओ, तुम्हारे साथ ऐसा नहीं हो रहा है, उनके साथ हो रहा है, उसकी प्रॉब्लम है।
तो वार्डन बोली कि हमारे हॉस्टल की नहीं है बंदी, निफ्ट कहीं और की है और फिर वहाँ तुम लोग जाके सो, फालतू की र्यूमर्स मत फैलाओ। वार्डन्स ने ये बोला और फिर हम लोग चले गए।
अथॉरिटी से ही बात करें, लेकिन अथॉरिटी तो बात को टालने की कोशिश कर रहे कि नहीं, ऐसा कुछ नहीं हुआ है, ऐसा कुछ नहीं हुआ है, हमारे पास फुटेज है, फुटेज कुछ नहीं हुआ है, लेकिन फुटेज को तो ऑब्वियसली टेम्पर किया गया है।
ଏପଟେ ଚାଲିଥାଏ ଆନ୍ଦୋଳନ, ସେପଟେ ଭଙ୍ଗାରୁଜା ଭୟରେ ନିଫ୍ଟ କ୍ୟାମ୍ପସରେ ପଡ଼ିଲା ତାଲା। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପାଇଁ ଆନ୍ଦୋଳନକାରୀଙ୍କୁ ମିଳିଲାନି ସୁଯୋଗ। ଶେଷରେ ପୋଲିସ ପହଞ୍ଚିବା ପରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବାର ସୁଯୋଗ ପାଇଲେ। ଶୁଣନ୍ତୁ ପୀଡ଼ିତା ଛାତ୍ରୀଙ୍କ ସହ ଆଲୋଚନା ପରେ କ'ଣ କହୁଛନ୍ତି ଆନ୍ଦୋଳନକାରୀ।
वो मानी है कि वो कल हेल्प मांग रही थी, वो मानी है वो कल रात को हेल्प मांग रही थी। उसके बॉडी में स्क्रैचेस है, उसको चोट लगी है, वो बट एक्सेप्ट नहीं करी कि उसके साथ क्या हुआ था।
ସେପଟେ ପୋଲିସ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ନା, ଦେଖୁଛୁ ଆମେ କ'ଣ ଆସୁଛି, ନିଫ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବୁ। ତାପରେ ଯାହା ଯେମିତି ହିସାବରେ ଆମକୁ ପୋଲିସକୁ ଯାହା ବି କମ୍ପ୍ଲେନ୍ ଦିଆଯିବ, ରିକ୍ୱେଷ୍ଟ କରାଯିବ, ଯାହା ବି କରାଯିବ, ସେଇ ହିସାବରେ ଆମେ ତଦନ୍ତ କରିବୁ।
ତେବେ ଛାତ୍ରୀଙ୍କ ସହ କ'ଣ ହୋଇଥିଲା ଗତକାଲି ରାତିରେ? ନିଫ୍ଟର ଛାତ୍ରୀ ବିଳମ୍ବିତ ରାତିରେ କାହିଁକି କଲେ ଚିତ୍କାର? ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କାହିଁକି ନେଲେନି ତୁରନ୍ତ ପଦକ୍ଷେପ? ଆନ୍ଦୋଳନକାରୀଙ୍କ ଦୁଷ୍କର୍ମ ଅଭିଯୋଗରେ କେତେ ରହିଛି ସତ୍ୟତା? ଏସବୁ ପ୍ରଶ୍ନର ଉତ୍ତର ଏବେ ବି ରହସ୍ୟ ଘେରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ହଠାତ୍ କିଛି ଅଜଣା ବ୍ୟକ୍ତି ମିଡିଆ ଉପରକୁ ଆକ୍ରମଣ କରିଥିଲେ। ଏପରିକି କନକ ନ୍ୟୁଜ୍ର ମହିଳା ରିପୋର୍ଟର ମୌସୁମୀ ମହାନ୍ତିଙ୍କୁ ମାଡ଼ ମାରିବା ସହ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କ ହାତରୁ କ୍ୟାମେରା ଛଡ଼ାଇ ନେଇଥିଲେ। ଲାଇଭ୍ ଟେଲିକାଷ୍ଟ ହେଲେ କିଟ୍ର ମର୍ଯ୍ୟାଦା ହାନି ହେଉଥିବା ଦର୍ଶାଇ କିଛି ଯୁବକ ଏଭଳି କାଣ୍ଡ ଭିଆଇଥିଲେ। ଏହି ଘଟଣାକୁ ନେଇ ଅନେକ ସମୟ ଧରି ଉତ୍ତେଜନା ଲାଗି ରହିଥିଲା, କାରଣ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ମିଡିଆ ସମର୍ଥନରେ ବାହାରିଥିଲେ। ଏହାପରେ କିଟ୍ ବିଶ୍ୱବିଦ୍ୟାଳୟର କିଛି ବରିଷ୍ଠ ଅଧିକାରୀ ଓ କିଟ୍ର ଚିଫ୍ ପବ୍ଲିକ ରିଲେସନ ଅଫିସର ଆସି ମିଡିଆ ଆଗରେ କ୍ଷମା ମାଗିଥିଲେ। ଏହାପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଘନିଷ୍ଠ ଦିଲୀପ ମିଶ୍ରଙ୍କୁ ସିବିଆଇ ଜେରା କରିବା ପରେ ମନ୍ତ୍ରୀଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଦେବୀପ୍ରସାଦ ମିଶ୍ର ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଥିବାବେଳେ ସିସୋର ଗ୍ରୁପକୁ ମିଳିଥିଲା ଅହେତୁକ ଅନୁକମ୍ପା। ସେପଟେ ବିଜେପି ମଧ୍ୟ ଏହି ଘଟଣାରେ ଶାସକ ଦଳକୁ ଘେରିଛି। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଦେବୀ ମିଶ୍ର। ସିବିଆଇ ଅଫିସରେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଏକାନ୍ତ ଅନୁଗତ ଦିଲୀପ ମିଶ୍ର। ଚର୍ଚ୍ଚା ହେଉଛି କି ଦିଲୀପ ଖାଲି ଘନିଷ୍ଠ ନୁହନ୍ତି, ବରଂ ଦେବୀ ମିଶ୍ରଙ୍କ ପଲିଟିକାଲ ପିଏ। ସେପଟେ ଆଜି ଦ୍ୱିତୀୟ ଥର ପାଇଁ ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି ପୂର୍ବତନ ଜିଲ୍ଲା କଟକ ନଗର ସଭାପତି ପ୍ରଫୁଲ୍ଲ ସିଂ। ଆଉ ଅଡୁଆରେ ବିଜେଡି। ବିରୋଧୀଙ୍କ ଅଭିଯୋଗ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଚିଟ୍ଫଣ୍ଡ ଲିଙ୍କ ପଦାରେ ପଡ଼ିଛି।
ଦିଲୀପ ମିଶ୍ର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏ ଶାସକ ଦଳର ଆ ଦ୍ୱାରା ସମ୍ପୃକ୍ତି ପ୍ରମାଣିତ ହେଉଛି। ସମସ୍ତ ଶାସକ ଦଳର ପ୍ରୋତ୍ସାହନରେ ଏ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଓଡ଼ିଶା ଜନସାଧାରଣଙ୍କୁ ଲୁଟିଥିଲେ।
ଏବେ ଆସନ୍ତୁ ନଜର ପକାଇବା ଏ ଚର୍ଚ୍ଚା ଓ ଅଭିଯୋଗ ପଛରେ କଣ ଯୁକ୍ତି ରହିଛି। 2008-9 ମସିହା ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଥାନ୍ତି ଦେବୀପ୍ରସାଦ ମିଶ୍ର। ଅନ୍ୟପଟେ ଶାସକ ଦଳର ନାକ ତଳେ ଓଡ଼ିଶା ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଥାଏ ସିସୋର କମ୍ପାନୀ। ହେଲେ ଅଭିଯୋଗ ହେଉଛି କି ଏହି ସମୟରେ ସିସୋର ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଇଥିଲା ରାଜ୍ୟ ପର୍ଯ୍ୟଟନ ବିଭାଗ। କଟକରେ ନୌକା ବିହାରର ପରିଚାଳନା ଦାୟିତ୍ୱ ମିଳିଥିଲା ସିସୋରକୁ। ମହାନଦୀ ଉପକୂଳର ବିକାଶ ପାଇଁ ବି ରାଜ୍ୟ ସରକାର ଓ ସିସୋର ମଧ୍ୟରେ ହୋଇଥିଲା ଚୁକ୍ତି। କେବଳ ଏତିକିରେ ସରିନଥିଲା ସରକାର ଓ ଚିଟ୍ଫଣ୍ଡ ଦଲାଲଙ୍କ ଲିଙ୍କ। ଖୋର୍ଦ୍ଧା ଅଟ୍ରିରେ ପର୍ଯ୍ୟଟନ ବିକାଶ ଦାୟିତ୍ୱ ବି ସିସୋର ଗ୍ରୁପ ହାତକୁ ଟେକି ଦେଇଥିଲେ ରାଜ୍ୟ ସରକାର। ଶାମୁକା ପର୍ଯ୍ୟଟନ ଯୋଜନାରେ ବି ଥିଲା ସିସୋରର ସେୟାର। ଏଥିପାଇଁ ସରକାରୀ ତହବିଲରୁ ସିସୋରକୁ ଯାଇଥିଲା କୋଟି କୋଟି ଟଙ୍କା।
ଜାଣୁଛନ୍ତି କି ମୋର ଲିଙ୍କ ଅଛି ବୋଲି? ମୋର ଯଦି ଜାଣୁଛନ୍ତି ତାହେଲେ ଏକ୍ସପୋଜ କରନ୍ତୁ। ନାଇଁ, ମୋ ପିଏ ନୁହନ୍ତି, ସେ ହେଉଛନ୍ତି ଆମର ଡାଏରିଷ୍ଟ ଏବଂ ସେ ଯେଉଁ ଲୋକଙ୍କର ଆମର ଯେଉଁ ମାନେ ଆସନ୍ତି କନଷ୍ଟିଚୁଏନ୍ସିର, ସେମାନଙ୍କ ଗ୍ରିଭାନ୍ସ ଗୁଡ଼ାକୁ ରଖନ୍ତି। ଯାହାଙ୍କୁ ପଚାରିଛନ୍ତି, ହଠାତ୍ ସେ ଭାବିଲେ ଯେ ସମସ୍ତେ ତ ଆଉ ସବୁ କଥାକୁ ଇଏ କରିବେନି, ଜଣେ ଜଣେ ହଠାତ୍ ହତଚକିତ ହେଇଥିବେ। ତେଣୁ ସେ କହିଲେ ଯେ ନାଇଁ ନାଇଁ, ପ୍ରଭାତ ତ୍ରିପାଠୀ କହିଛନ୍ତି। ପ୍ରଭାତ ତ୍ରିପାଠୀ କିନ୍ତୁ ନିଜେ ମୁଁ ଶୁଣିଲି କନକ ଟିଭିରେ ଡିନାଇ କରିଛନ୍ତି।
ସେପଟେ ସିବିଆଇ ଜେରାକୁ ନେଇ ପୂର୍ବରୁ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଦାୟୀ କରିଛନ୍ତି ଦିଲ୍ଲୀପ, ଯାହାକୁ ଖଣ୍ଡନ କରିଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ। ହେଲେ ପୁରା ଘଟଣା ଶାସକ ଦଳ ଭିତରେ ଚିଟଫଣ୍ଡର ମଧୁଚନ୍ଦ୍ରିକା ନେଇ ସୃଷ୍ଟି କରିଛି ଏକ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପଲଟିଲେ ସରକାର। ଗିରଫଦାରୀ ଓ ଜେଲ ଦଣ୍ଡ ପରେ ରାସନ କାର୍ଡ ପାଇଁ ବଦଳିଗଲା ନିୟମ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନରେ ପୁଣି ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ମାସକ ମଧ୍ୟରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ମିଳିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଆବେଦନ କରିପାରିନଥିବା ବା ପୂର୍ବରୁ କାର୍ଡ ଖାଇଥିବା ଆବେଦନକାରୀ ପୁଣି ଆବେଦନ କରିପାରିବେ। ଏଥିପାଇଁ କୌଣସି ସମୟ ଧାର୍ଯ୍ୟ କରାଯାଇ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୁଲ ତଥ୍ୟ ଦେଇଥିବା ଆବେଦନକାରୀ ସେପ୍ଟେମ୍ବର 30 ସୁଦ୍ଧା ପାଇଥିବା କାର୍ଡ ଫେରାଇ ଦେଲେ ତାଙ୍କୁ ଖାଉଟି ସାମଗ୍ରୀର ଅର୍ଥ ଫେରସ୍ତ ଦେବାକୁ ପଡ଼ିବ ନାହିଁ। ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ବି ହେବ ନାହିଁ। ଏପରିକି ପୂର୍ବରୁ ଏଭଳି କାର୍ଡଧାରୀଙ୍କ ବିରୋଧରେ ହୋଇଥିବା ଫୌଜଦାରୀ ମାମଲା ହଟାଇ ନିଆଯିବ ଓ ପୈଠ କରିଥିବା ଅର୍ଥ ତାଙ୍କୁ ଫେରାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଯେଉଁ ବ୍ୟକ୍ତି ବିଶେଷମାନେ ନିଜ ସମ୍ପର୍କରେ ଭୁଲ ତଥ୍ୟ ଦେଇ ଏହି ଯୋଜନାରେ ଖାଉଟି କାର୍ଡ ହାସଲ କରିଛନ୍ତି, ସେମାନଙ୍କୁ ଏହି କାର୍ଡ ଫେରସ୍ତ କରିବା ପାଇଁ ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଶେଷ ଥର ପାଇଁ ସମୟ ଦିଆଯାଉଛି। ଏହି ସମୟ ସୀମା ମଧ୍ୟରେ କାର୍ଡ ଫେରସ୍ତ କଲେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାବଦରେ କୌଣସି ଅର୍ଥ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଫୌଜଦାରୀ ମାମଲା ରୁଜୁ କରାଯିବ ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ ଏଥିପୂର୍ବରୁ ଏହି କାର୍ଡ ଫେରସ୍ତ କରିବା ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦାଖଲ କରିଛନ୍ତି, ତାହା ତାଙ୍କୁ ଫେରସ୍ତ କରିଦିଆଯିବ ଏବଂ କରାଯାଇଥିବା ସମସ୍ତ ଫୌଜଦାରୀ ମକଦ୍ଦମା ପ୍ରତ୍ୟାହାର କରିନିଆଯିବ।
ଜାଲିଆତି ଯିଏ କରିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଏଭଳି ଯେଉଁ ଆଦେଶ କରୁଛନ୍ତି ବୋଲି ବାହାରିଛି, ସେଇଟା ସତ୍ୟ ହୋଇଥାଏ ତାହେଲେ ଯେ ପୁଣି ଜରିମାନା ଆଣିଛନ୍ତି ତାକୁ ଫେରେଇବେ, ଆଉ ସେ ଜେଲଟାକୁ କ'ଣ ଫେରେଇ ଦେବେ? ତେଣୁ ଏ ତାମସା ଡ୍ରାମା ଦୋମୁହାଁ ନୀତି କରିକିରି ଅଯଥା ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏଇଟା ହେଉଛି ସରକାରର ଅଭ୍ୟାସ ହେଇଗଲାଣି।
ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ ୟାକୁ କିଭଳି ଭାବରେ ଆମେ ଷଡ଼ଯନ୍ତ୍ର କରି କାର୍ଯ୍ୟକାରୀ କରାଇ ଦେବା ନାହିଁ ଏବଂ ଗରିବ ଲୋକଙ୍କ ପାଇଁ ଯେଉଁ ଚାଉଳ ଗହମ ଆସୁଛି ତାକୁ ଆମେ ହଡ଼ପ କରିବା ଏବଂ ସେଥିରୁ ମୁନାଫା ଉଠାଇବା। ଏ ହେଉଛି ସରକାରଙ୍କର ନୀତି, କାର୍ଯ୍ୟକ୍ରମ ଏବଂ ଯୋଜନା।
ଏବେ ନଜର ପକାଇବା ଏମିତି ଏକ ଖବର ଉପରେ ଯାହା ସଭ୍ୟ ସମାଜର ବିବେକକୁ ଦୋହଲାଇ ଦେବ। ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବାକୁ ସରକାରଙ୍କର କେତେ କ'ଣ ଯୋଜନା। ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ ବି ହେଉଛି। ହେଲେ ଉପାନ୍ତ ଅଞ୍ଚଳଗୁଡ଼ିକରେ ସରକାରୀ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏହି ଦୃଶ୍ୟ।
ଏହା ହେଉଛି ରାଜ୍ୟର ସ୍ୱାସ୍ଥ୍ୟ ସେବାର ଦୁଇଟି ଚିତ୍ର। ଗୋଟିଏ ପଟେ ସ୍ୱାସ୍ଥ୍ୟ ସଚିବ ଡାକ୍ତରଖାନାରେ ପହଞ୍ଚି ସମୀକ୍ଷା କରୁଛନ୍ତି, ଅନ୍ୟପଟେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ଗର୍ଭବତୀ ମହିଳା ରାସ୍ତାରେ କଷ୍ଟ ଭୋଗୁଛି। ଉପାନ୍ତ ଅଞ୍ଚଳରେ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହାରି ସ୍ପଷ୍ଟ ଚିତ୍ର। ଗର୍ଭ ଯନ୍ତ୍ରଣାରେ ଛଟପଟ ଜଣେ ପ୍ରସୂତିଙ୍କୁ ନେବା ପାଇଁ ଆସିଲା ନାହିଁ ସରକାରଙ୍କ 102 କିମ୍ବା 108 ଆମ୍ବୁଲାନ୍ସ। ପରିସ୍ଥିତି ଅସମ୍ଭାଳ ହେବାରୁ ଶେଷରେ ପ୍ରସୂତିଙ୍କୁ ସାଇକେଲରେ ବୋହି ଆଣିଲେ ପରିବାର ଲୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବରିଗୁଡ଼ା ଗାଁରେ। ହିକକା କୁଞ୍ଚୁଡ଼ି ଦୀର୍ଘ 2 ଘଣ୍ଟା କାଳ ଯନ୍ତ୍ରଣାରେ ଛଟପଟ ହେବା ପରେ ସ୍ୱାମୀ, ଶାଶୁ ଓ ଦିଅର ମିଶି ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ବୋହି ଆଣିଲେ ଗୁଣ୍ଡୁରିଗୁଡ଼ା ଗାଁ ପର୍ଯ୍ୟନ୍ତ। ହେଲେ ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ଶେଷରେ ଏକ ଟାଟା ମ୍ୟାଜିକ୍ ଡକାଇ ବଡ଼ କଷ୍ଟରେ ମହିଳାଙ୍କୁ ଡାକ୍ତରଖାନା ନେଇଥିଲେ। ସେଠି ମଧ୍ୟ ଦେଖିବା ବେଳେ ପ୍ରସୂତି କକ୍ଷରେ ତାଲା ଝୁଲୁଥିଲା।
ଫୋନ ଉଠେଇଲେ ନାହିଁ।
ଆଚ୍ଛା, 102 108 ଗାଡ଼ି।
ବର୍ତ୍ତମାନ ମୁଁ 102କୁ ମୁଁ ଫୋନ କରିଲି, ହେଲେ ସେ ପର୍ସନ ପଚାର କହିଲି, ହେଲେ ବି ସେ ଗାଡ଼ି ପଠେଇଲା ନାହିଁ।
ସେ ଦିଦି ଫୋନ କଲାକୁ ସେଠି ଆଣ ବୋଲିକରି କହିଲା। ସେ ଲୁହା ବ୍ରିଜରେ ସାଇକେଲରେ ବସେଇ କରି ଆଣିଲି। ସେମିତି ଏକା ବସେଇକି ଆଡ଼ଜଷ୍ଟ କିନା ବସେଇକିନା ସାଇକେଲରେ ବସେଇ କରି ଆଣିଲି। ଅନ୍ୟ ଗାଁରେ ଅଟୋକୁ ଫୋନ କଲୁ, ଆହୁରି ସେଠି ଆଣିଲୁ।
ସେପଟେ ନବରଙ୍ଗପୁର ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ପୂର୍ବ ଅପେକ୍ଷା ସୁଧୁରିଥିବା ସେ କହିଛନ୍ତି।
ରୋଗୀମାନଙ୍କୁ ମାଗଣାରେ ଔଷଧ ଦିଆହେଉଛି, ମୁଁ ନିଜେ ଦେଖିଲି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ RSBY BKKYର କଭରେଜ ବଢ଼ିଯାଇଛି। ଗତ ଥର ଯେଉଁ ମୁଁ ଆସିଥିଲି ବହୁତ କମ୍ କଭରେଜ ଥିଲା। ଏଥର ସମସ୍ତଙ୍କୁ ପାଖାପାଖି ପଚାରିଛି, କିଏ ବି ନିଜ ପକେଟରୁ ଔଷଧ କିଣି ନାହାନ୍ତି, ତେଣୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି।
ରାୟଗଡ଼ା ଜିଲ୍ଲା ବରିଗୁଡ଼ା ଗାଁ ଘଟଣା ପରେ ସୃଷ୍ଟି ହୋଇଛି ବହୁ ପ୍ରଶ୍ନ। ପ୍ରସୂତି ମହିଳାଙ୍କ ପାଇଁ ଏତେ ଯୋଜନା ଥିଲେ ମଧ୍ୟ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବାରେ ବାଧା କେଉଁଠି? ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି କାହିଁକି ଚେତୁନାହିଁ ପ୍ରଶାସନ? ସର୍ବନିମ୍ନ ମୌଳିକ ସୁବିଧା ଆଉ କେତେ ଦିନ ବଞ୍ଚିତ ରହିବେ ଉପାନ୍ତ ଅଞ୍ଚଳ ବାସିନ୍ଦା? କଲ୍ୟାଣସିଂହପୁରରୁ ଏଙ୍କଟେଶ୍ୱର ପାଢ଼ୀ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନା ଝିଅ ପାଇଁ ପ୍ରାର୍ଥନା। ରିଓ ଅଲିମ୍ପିକ୍ସରେ ଓଡ଼ିଆ ଧାବିକା ଦୁତି ଚାନ୍ଦଙ୍କ ସଫଳତା କାମନା କରିଛନ୍ତି ଦୁତିଙ୍କ ଗ୍ରାମବାସୀ। ଅଲିମ୍ପିକ୍ସରେ ଦୁତି ସ୍ୱର୍ଣ୍ଣ ପଦକ ଜିତନ୍ତୁ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଗାଁ ମନ୍ଦିରରେ ପୂଜାର୍ଚ୍ଚନା ସହ ଯଜ୍ଞ କରାଯାଇଛି। କଳସ ଶୋଭାଯାତ୍ରା ବି ହୋଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦୁତି ସ୍ୱର୍ଣ୍ଣ ପଦକ ଜିତି ଭାରତକୁ ଗୌରବ ଆଣନ୍ତୁ। ଆସନ୍ତା 12 ତାରିଖରେ ରହିଛି ଦୁତିଙ୍କ ଇଭେଣ୍ଟ। ରିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଝିଅ। ଦୁତିଙ୍କ ପ୍ରଦର୍ଶନକୁ ଯାଜପୁର, ଗୋପାଳପୁର ସମେତ ସାରା ଭାରତ ଅପେକ୍ଷା କରି ରହିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମ ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।